ସୁବର୍ଣ୍ଣରେଖା ନଦୀରୁ ନିଖୋଜ ଯୁବକର ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆକନା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ଶ୍ରୀପତି ରଣାଙ୍କ ପୁତ୍ର ଗୋବିନ୍ଦ ଗତ 2 ଦିନ ପୂର୍ବରୁ ବିଲକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ଗୋବିନ୍ଦଙ୍କ କୌଣସି ସନ୍ଧାନ ନ ପାଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆପଣଙ୍କର?
ଶ୍ରୀପତି ରଣା।
ଘର?
ଘର ଆକନା।
ଆଚ୍ଛା, ଏଇ ଯେଉଁ ଡେଥ୍ କରୁଛନ୍ତି, କିଏ ସିଏ?
ଆମର ପୁଅ।
କେମିତି ହେଇଛି, କ'ଣ ଜାଣିଛନ୍ତି କହିଲେ?
ହେଇଛି ମାନେ ସକାଳ କାମ ଯାଏ, ବିକାଳ କାମ ଯାଏ, ବରାବର କାମ ଯାଏ। ସେଦିନ ବିକାଳ କାମ ଯାଇଛି, କାରଣ ମୁଁ ବିକାଳ ଆଉ ଯାଇନାହିଁ ତା ହାତର। ନ ଯିବା ସତ୍ତ୍ୱେ ମୁଁ ଛୁଆ 9ଟା ଯା ଆଇଲାନି କେନେ ଆଇଛି ନଈ ଡଙ୍ଗାନି ନା ପାରିଗନି। ପାରିଲା ପରେ ଚାରିଆଡ଼େ ଖୋଜିନି। ଖୋଜିଲା ପରେ ସେଇଠୁ ଆଉ ଗନି ଘଣ୍ଟୁ ଆକନା ମାଳିକୁଦ ଚାରିଆଡ଼େ ଖୋଜିନି, କେଣେ ଦେଖା ପାଇନିନି। ନ ପାଇବା ସତ୍ତ୍ୱେ ଫେର ତା ପରଦିନ ରାତି, ତା ପରଦିନ ସକାଳ ବି ଖୋଜିନି କେଣେ ଚାରିଆଡ଼େ, କସିଦା ଆମର ପଶୁଆଡ଼ ହାଟ, ବନ୍ଧୁବାନ୍ଧବ ଚାରିଆଡ଼େ ଖୋଜିଲା ପରେ ବି ମୁଁ ଖବର ପାଇଲିନି। ଖବର ନ ପାଇବା ସତ୍ତ୍ୱେ ଆଜି ସକାଳ ଜଣେ ସ୍ତ୍ରୀ ଲୋକ ଗାତେ ଗଲା। ଗାତେ ଯିବାର ସେ ନାବଟା ପେଲିଦେଲା। ପେଲିଦେଲା ସତ୍ତ୍ୱେ ନାଟା ସେ ଭସି ଉଠିପଲା। ଉଠିପଲା ସତ୍ତ୍ୱେ ଆଉ ଜଣେ ଗୋଟେ ପୁରୁଷ ଲୋକ ଗାତେ ଯାଏ ଗାଧି, ସେ ବି କହିଲେ ଦେଖ, ମୋ ଘରକୁ ଜଣେ ଛୁଆକୁ ପଠେଇଲା। ପଠେଇଲା ପରେ ସେ ଡାକିଦେଲା। ଡାକିଲା ପରେ ସେ କହିଲେ, ଦେଖ ତ ଏଇ ଜିନିଷଟା। ଦେଲା ପରେ ମୁଁ କିଛି ଠିକ୍ ଜାଣିପାରିଲିନି। ନ ଜାଣିକି କିଛି ସମୟ ଗଡ଼ିଗଲା। ଗଡ଼ିଗଲା। ଗଡ଼ିଗଲା ପରେ ଗୋଟେ ନାବରୁ ବାଡ଼ିଆନି, ନାରୁ ବାଡ଼ିଆନି, ବାଡ଼ିଆନି ଟାଣିକି ପାଖ ଦେଖିବାକୁ ନିଜ ପୁଅ।
କ'ଣ ହେଇଥିବ ଭାବୁଛନ୍ତି?
ଜଳବୁଡ଼ିରେ ଯାଇଛି।
ଜଳବୁଡ଼ିରେ ଯାଇଛି। ଆଉ କିଛି ଥିଲା କି ଆଗରୁ କି କାହାର ସହିତ ଦୁଶ୍ମନୀ କି?
ନା, କାହାର ସହିତ କଳି ବୁଝି ସେ କରେନି, ଭଲ ଛୁଆ।
ତେବେ ଆଜି ସକାଳେ କିଛି ଗ୍ରାମବାସୀ ସୁବର୍ଣ୍ଣରେଖା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗୋବିନ୍ଦଙ୍କ ମୃତଦେହ ପାଣିରେ ଭାସୁଥିବାର ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ପୁଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। Bureau report, NG News Odia.